ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ତା ସହିତ ହେଉଛି ମୀନ ସଂକ୍ରାନ୍ତି। ଉଠି ସାରିଲିଣି ରାତି 4ରୁ ଉଠିକି, ମାନେ 6:30 ସୁଦ୍ଧା ପୂଜା ସାରିକି ଦାଣ୍ଡରେ ପଣା ଦେଇକି, ଆମର ଆଜି ଆମେ ପଣା ଦେଇଦେଲୁ, ଯେହେତୁ ସଂକ୍ରାନ୍ତି ଦୋଳ ମିଶିକିନା ଅଛି, ତେଣୁ ପଣା ଦେଇଦେଲୁ, ଭିତରେ ଦେଇଦେଲୁ। ଆଉ ଆସିଲା ପରେ ବିରି ଧୋଇଲି, 4 ମାଣେ ବିରି ଧୋଇକି ବାଟି ସାରିଲିଣି। ବର୍ତ୍ତମାନ ଟାଇମ୍ 9:30, ବାଟି ସାରିଲାଣି। ତା ଭିତରେ ମୁଁ ବରା ଛାଣିଲି ଦେ, ସେମାନେ ଖାଇନା ଗଲେ। ଆଉ ମୁଁ ଏବେ ଆସିଲି ବରା ଖାଇବା ପାଇଁ। ମା ତାଙ୍କର ଚାକୁ ବରା ପିଇଦେଲେ, ଖାଇଦେଲେ। ଆଉ ମୁଁ ଏବେ ଆସିଲି ବରା ଖାଇବା ପାଇଁ, କାହିଁକିନା ମୋତେ ଭୋକ କଲାଣି ଭୀଷଣ। ଦେଖନ୍ତୁ ବର୍ତ୍ତମାନ ବରା, ଆଉ ମୋ ବରା ବି ଥଣ୍ଡା ହେଇଗଲାଣି ମୋ ପାଇଁ। ସେ ଖାଲି ଭଲ ସ୍ମନ୍ଥ ଅଛି, ଭଲ ବାସ୍ନା ହେଉଛି। ଖାଇଛି, ଖାଇକିନା ଆଜି ବଡ଼ି ପକେଇବି, ତାପରେ ଆସିଲେ ଅରୁଆ କରିବି, ଉଷୁନା କରିବି, ସବୁ କରିବି। ପୁଣି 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 ତା ଦେଖିକିନା ଖେଳିବୁ, ସେ ବାଡ଼େଇ ପକଉଛି। ହେଲା ଲୁସି, ଦେଖିକି ଖେଳିବୁ, ସେ ବାଡ଼େଇ ପକଉଛି। ଖାଇଦିଏ, ବାଡ଼େଇ ପକେଇନା ସେ। 1:20 ବାଜିଲା। ଅରୁଆ ଭାତ, ମୁଗ ଜାଇ ଆଳୁ ସବୁ ମିଶିକିନା ଡାଲମା ହେଲା। ଆଉ ଭେଣ୍ଡି ଟମାଟୋକୁ ଗଡ଼େଇ ଦେଲି, କାକୁଡ଼ି ଆଣିଛି, ଲଙ୍କା, ଦହି ସବୁ ଖାଇଦେବା ଏତିକି। ଆଉ କାଲି ବଡ଼ି ଫୁଟି ସାରିଲାଣି। ନା, ତୁ ସକାଳେ ଯୋଉ ଯାଇଥିଲୁ କମ୍ଫର୍ଟଟା ଛାଡ଼ି ନାଇଁ ଭାରି। କ'ଣ ଜିଙ୍କି ଜିଙ୍କି ସିନା ହଉଛୁ? ମୋ ଆଖି ଫୁଟିରେ ନହେଲା। ମତେ ଯେତିକି ଏମିତି କରି ମାରୁଛୁ। ମୋ ଝିଅ ଠେଲି ମତେ ମାରୁଛୁ। ଏମିତି ଆଉ ଲୋ ମା, ଖାଇବୁ ନା ଖାଇବୁନି? ଭାତ କନି ତାକେ।